ଜୁହାର। ମୋର ସମ୍ବଲପୁରୀ ଚ୍ୟାନେଲ୍ ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କର୍ମା ଘୁରା ମଣ୍ଡା, ଯେନ୍ଟାକି ପାଏନ୍ ସିଝା ମଣ୍ଡା ବି କହେସନ୍ ଆଉ ଫୁଟା ମଣ୍ଡା ବି ବୋଲସନ୍। ସେ ଫୁଟା ମଣ୍ଡା ଆଜି କର୍ମା। ବହୁତ ସହଜିଆ ଏ, ଦେଖିବେ ଥରେ, କିଏ କିଏ ଘରେ ବି କରୁଥିବେ, ଭଲ ଲାଗିଲେ ନିଜେ ଘରେ କରିକିରି ଦେଖିବେ, ବହୁତ ହେଲ୍ଦି ଏ। ଆଉ ଖାଇବେ, ହାଇଜେନିକ୍ ଏ, ଘରର ଜିନିଷ୍ ଯେତ୍କି ଖାଇବେ ହେତ୍କି ଦିହି ଭଲ୍ ରହେବା। ଇହାଦେ ଲକଡାଉନ୍ ଟାଇମ୍ ଥି ତ ଏଇଟା ଗୋଟେ ବଢ଼ିଆ ଜିନିଷ୍ ଏ, ଘରେ କରୁନ୍ ଆଉ ଦେଖୁନ୍। ରହୁଛେଁ, ଦେଖୁନ୍ ଏଥର ମୋର୍ ଭିଡ଼ିଓ କେନ୍ତା କରି କରୁଛେଁ, ଦେଖୁନ୍ ଆଉ କରବେ ନିଶ୍ଚୟ। ପହିଲା ଗ୍ୟାସ୍ ଜଲେଇକିରି କଢ଼େଇ ବସେଇ ଦେଇଛେଁ, ତେଲ ଟିକେ ଦେଇ ଦେଇଛେଁ। ଆଜି କର୍ମା ଆମେ ଘୁରା ମଣ୍ଡା। ଦେଖୁନ୍, ଘୁରା ମଣ୍ଡା ବି ବୋଲସନ୍ ଆଉ ଏଟାକେ ଫୁଟା ମଣ୍ଡା ବି ବୋଲସନ୍। ଚାଉଳ ଜତନି କରିକି ସିଝା ହେସି, ସିଝା ମଣ୍ଡା ବି ବୋଲସନ୍। ଇ ଗ୍ଲାସ୍ ନ ଗ୍ଲାସେ ପାଏନ୍ ଦେଇଦେମା, ବଡ଼ଟେ ଗ୍ଲାସ୍, ଗ୍ଲାସେ ଥିନେ ହୁଏ। ତେଲ ଟିକେ ଦେଇଛେଁ, ନାଇଁ ଲଟକିବା ଜତନି ବୋଲି। ତାରପରେ ଆର୍ ଅଧା ଗ୍ଲାସ୍ ଉପରେ ପାଏନ୍ ଦେଇଦେଲି। ଦେଖୁନ୍, ଇ ପାଏନ୍ ଫୁଟିଯିବା, ତେହରୁ ନୁନ୍ ଦେମା ଯେତ୍କି ଦରକାର। ଏଥିରେ ନୁନ୍ ଦେସନ୍। 2 ଚାମଚ ନୁନ୍ ଦେଇଦେଲି। ଦେଖୁନ୍, ଇ ଚାମଚ ଥି 2 ଚାମଚ ନୁନ୍ ଦେଇଦେଲି। ଆର୍ ଟିକେ ବି ଲାଗ୍ବା, ଟିକେ ବି ଦେଇଦେମା। ଆପଣଙ୍କର ଯେତ୍କି ହିସାବେ କରବେ ସେ ଅନୁସାରେ ଦେବେ। ତାରପରେ ଏଇଟା ଫୁଟୁନ୍ ଫୁଟୁନ୍, ଏଇଟା ଫୁଟିଲେ ଆମେ ଚାଉଳ ଗୁଣ୍ଡ ଦେମା। ମୁଇଁ ଚାଉଳ ଗୁଣ୍ଡ ନେଇ ଆସୁଛେଁ। ଦେଖୁନ୍, ଏଇଟା କେଜକିଆ ପ୍ୟାକେଟଟେ, ଏଥିରୁ ଯେତ୍କି ଦରକାର ଆମେ କର୍ମା। ଫାଡ଼ି ଦଉଛେଁ। ଇ କଂସାରେ, ଦେଖୁନ୍, ଇ କଂସାରେ କଂସେ ଚାଉଳ ଗୁଣ୍ଡ କାଢ଼ି ଦଉଛେଁ ମୁଇଁ। ଦେଖୁନ୍, ଛୋଟ କଂସାରେ କଂସେ ପାକ୍ ପାକ୍ କାଢ଼ିଛେଁ। ପାଏନ୍ ଫୁଟିଗଲେ ଆମେ ଦେଇଦେମା। ପାଏନ୍ ଫୁଟବା ଲାଗି ଟିକେ ଅଟକିମା। ପାଏନ୍ ପୁରା ଫୁଟଲେ ଯାଇ ଦେବେ, ଟିକେ ଟିକେ ଦେଇକିରି ଘାଣ୍ଟତେ ଯିବେ। ପହଲା ଗିନାଟାକେ ଟିକେ ଗୁଲି ଦେଇକିରି ଟିକେ ଚାଉଳ ଗୁଣ୍ଡ ଗୁଲିକିରି ଦେଇଦେବେ ଆର୍ ଘାଣ୍ଟବେ ବୋଲେ ତାର ବଢ଼ିଆ ହେସି। ସେନ୍ତା ହିଁ କର୍ମା। ତାର ଉତରୁ ମୁଇଁ କାଁ କରୁଛେଁ ଦେଖୁନ୍, ଏଥି ମୁଗଫଲି ଆଉ ରାଇସ୍ ପୁର ଦେଲେ ଜହ ଭଲ୍ ଲାଗ୍ସି। ମୁଇଁ ଧୋବ୍ ରାଇସ୍ ବି ଭାଜି ଦେଇଛେଁ ଏତ୍କି, ଦେଖିପାରୁଥିବେ, ଆଉ ମୁଗଫଲି ବି ଏଇଟା ମଞ୍ଜି ଭାଜି ଦେଇକି ଛଡ଼େଇ ଦେଇଛେଁ ଚୋପା। ପହଲା ଦୁହିଟାକେ ଚୁରି ଆନମା, ଗ୍ରାଇଣ୍ଡିଙ୍ଗ କରି ଆନମା। ତାରପରେ ନଡ଼ିଆ ବି ଦେମା। ନଡ଼ିଆ ବି ଏତେ ଦୁଇ ଫାଲ, ଗୋଟେ ନଡ଼ିଆ ତାର ମାନେ ଏଇଟା ବି ଗ୍ରାଇଣ୍ଡିଙ୍ଗ କରିକି ମିଶେଇକି ଗୁଡ଼େ ପାଗମା। ମୁଇଁ ଚୁରି ଆନୁଛେଁ, ଇଆଡ଼ୁ ପାଏନ୍ ଫୁଟୁଥାଉ, ତେହେରୁ ଆଇସି ମୁଇଁ ଫେର୍ କଥା ହେମା। ଦେଖୁନ୍, ଏବେ ଶୁଖା ହେଇଗଲା ନା, ଏନ୍ତା ଘାଣ୍ଟୁଥିବେ ସାଙ୍ଗେ ସାଙ୍ଗେ। ଘାଣ୍ଟି ଘାଣ୍ଟି ଆମର୍ ଜତନି ରେଡ଼ି ହେଇଗଲାନ ହେଲା। ଏଟା ଟିକେ ବି ତଲେ ନାଇଁ ପଡ଼େ, କାହିଁ ବେଲେ ମୁଇଁ ଆଗରୁ ତେଲ ଟିକେ ଦେଇ ଦେଇଛେଁ କରେଇନ। ଟିକେ ବି ତେଲ କି ଘି ଯେ ଦେଇଦେବେ କିନି ଜତନି କରବାର୍ ଆଗନୁ କରେଇନ ନାଇଁ ପୁଡ଼େ ବିଲକୁଲ। ହେନ୍ତେ ବି କରେଇନ ସହଜେ ନାଇଁ ପୁଡ଼େ। ଏଇଟା ସେ ମୋଟା କରେଇ, କାଁ କରେଇ ବୋଲସନ୍ ଯେ। ହେଲା, ଗ୍ୟାସ୍ ବନ୍ଦ କରିଦେମା। ଆଉ ଇହାଦେ କାଁ କର୍ମା, ବାକି ବି ଏଇଟା ଦେଖୁନ୍ ଯାହା ଲାଗିଛେ ଚାମଚ ନ, ଏଥିରେ ଛୋଟ ଚାମଚ ନ କାଢ଼ି କାଢ଼ି ଦେମା। ହେଲା, ଆଉ ଏଟାକେ ଢାପିଦେମା। ଢାପିଦେଲେ କାଣା ହେବା, ଯେତ୍କି ଦରକାର ସିଝିଯିବା। ଏଟାକେ ଆର ଆଡ଼କେ ଡେଗେଇକିରି ଇଆଡ଼େ ଇହାଦେ ଆମର୍ ଯେନ୍ କରିଛୁଁ, ଦେଖୁନ୍ ନଡ଼ିଆ କୁରି ଆନିଛେ, ନଡ଼ିଆ କୁରା। ତାରପରେ ଏଇଟା ମୁଗଫଲି ଆରୁ ସେ ରାଇସ୍, ଧୋବ ରାଇସ୍, ଏଟାକେ ବି ଗୁଣ୍ଡ କରି ଆନିଛେଁ। ଏସବୁକେ ଗୁଡ଼େ ପାଗମା। କଢ଼େଇ ବସେଇଦେଲା ଆଉ ପାଏନ୍ ଗୁଡ଼ ଦେଖୁନ୍, ପାଏନ୍ ଗୁଡ଼ ଅଛେ। ଏଥିରେ ବଢ଼ିଆ ହେସି। ଆପଣମାନଙ୍କୁ କେମିତି ଭଲ୍ ଲାଗ୍ସି ଯେ, ମୋତେ ତ ବେଶୀ ଇ ଫୁଟା ମଡ଼ା କି ଯେନ୍ ଘୁରା ମଡ଼ା କି ସିଝା ମଡ଼ା ଆପଣ ଜାଣା ବି କହେସନ୍, ଇଟା କିନି ଗୁଡ଼ରେ ହିଁ ଭଲ୍ ଲାଗ୍ସି। ଆପଣଙ୍କୁ ଚିନିରେ ଭଲ୍ ଲାଗ୍ସି କରବେ, କିନ୍ତୁ ଏଇଟା ଗୁଡ଼ରେ ଭଲ୍ ଲାଗ୍ସି। କରି ସାରିଲା ପରେ ପୁରା ଗୁଡ଼ ପିଚକି ପଡ଼ୁଥିସି, ମଡ଼ା ଉପରୁ ବାହାରି ମଡ଼ା ପିଚକି ପଡ଼ୁଥିସି ଆଉ ଗୁଡ଼ ଚାରିଆଡ଼କେ ହେଇଯାଏସି ବେଲେ ଆଉ ବଢ଼ିଆ ଲାଗ୍ସି। ନଡ଼ିଆ ପହେଲା ଦେଇଦେମା, ଟିକେ ନଡ଼ିଆ ଭାଜି ହେଲେ ଭଲ୍ ଲାଗ୍ସି। ହେଲା ନଡ଼ିଆ। ହେଲା, ନଡ଼ିଆ ଦେଇଦେଲା। ଆଉ ଟିକେ ଖାଟନି ନ ଲାଗିছে ବି ଦେଖୁନ୍। ନଡ଼ିଆ ଦେଇଦେଲା ସବୁ। ନଡ଼ିଆକେ ଟିକେ ଭାଜି ଦଉଁ। ପଡ଼ିଗଲା ହରବରାଲେ ଏନ୍ତା ହେସି। ହେଲା, ନଡ଼ିଆକେ ଭାଜି ଦେଲା। ଏଇଟା ପୁରା ସେ ତଲର ଗୁଡ଼ ବାଇଲ ବାଇଲ ହେଇଯାଇଛେ, ହେଥିଲାଗି ଏନ୍ତା ହଉଛେ। ଇହାଦେ ଦେଇଦେମା ଏଇ ଯେନ୍ ମୁଗଫଲି ଆର୍ ରାଇସ୍ର ଗୁଣ୍ଡ। ସବୁ ଭାଜି ହେଇଗଲେ ଏନ୍ତା ବଢ଼ିଆ ବାସ୍ନା ଆସି, ବହୁତ ଭଲ୍ ଲାଗ୍ସି। ମତେ ତ ଇ ମଡ଼ା ଜହ ଭଲ୍ ଲାଗ୍ସି। ସିଠା ସିଠା ବି ଲାଗୁଥିବା ଆର୍ ମିଠା ମିଠା ବି ଲାଗୁଥିବା, ମାନେ ଖାରା ମିଠା ଦୁହିଟା। ଆଉ ତାର୍ ସବୁ ବାସ୍ନା, ପୁରର ବାସ୍ନା କିନି ଖାଇବାର୍ ଲାଗି ଏତେ ଟେଷ୍ଟ ଲାଗ୍ସି। ହେଇଗଲା ଆମର୍ ଭଜା। ଟିକେ ବଢ଼େଇ ଦମୁ, ଭଲକେ ଟିକେ ଭାଜିଦେମା। ଗୁଡ଼ ବି ତଗଲି ଯିବା ବେଲା ଟିକେ ଭଲ୍ ହେବା। ହେଇଗଲା। ଦେଖୁନ୍, ମଡ଼ା ଭିତରେ ଦେବାର୍ ଲାଗି ପୁର କେନ୍ତା ରେଡ଼ି ହେଇଗଲା ଆମର୍। ତାର ଦେଖୁନ୍, ଏଇଟା ଥରେ କଟା କିନି ପାଏନ୍ରେ ସିଝେଇ ଦେଇଛେଁ। କାଁଜେ ବେଲେ ମୁଁ କହିଥିଲି, ଦେଖ ଏଇଟା ପାଏନ୍ ବସିଛେ, ଗଞ୍ଜରେ ପାଏନ୍ ଟିକେ ଦେଇ ଦେଇଛେଁ। ଆଉ ତାର୍ ଉପରେ ଏଇଟା ଚାଉଲ ଚାଲନି, ଚାଉଲ ଚଲାସନ୍ ଯେନ୍ ଚାଲନି ବସେଇଛେଁ। ପାଏନ୍ ଖୋଲ ଖୋଲ ଫୁଟୁଛେ, ଇହାଦେ ଆମେ ମଡ଼ା ଯାକ ଦେଇଦେମା।
ସିଝିଯିବା। 5 ମିନିଟ୍ ବେଶୀ ନାଇଁ ଲାଗେ, 5 ମିନିଟ୍ 4 ମିନିଟ୍ ଭିତରେ ସିଝିଯିବା ଏଇଟା। ତାପରେ କାଢ଼ିଦେମା। ତେଲ ଟିକେ ଦେଇଥିଲେ ଏଇଟା ନାଇଁ ଲଟକିଥିତା, ଟିକେ ଟିକେ ଲଟକି ଯାଇଛେ ତଲେ। ହେଲା, ସବୁ ଦେଇଦେଲି। ଏଥର ଢାପିଦେମା। 5 ମିନିଟ୍ ଖଣ୍ଡେ ଗଲେ ଏଇଟା କାଢ଼ମା। ଏନ୍ତା ହିଁ ବାହାରବା। ଏଇଟା ଗରମ ଅଛେ ବୋଲି ଏନ୍ତା, ନହେଲେ ଦେଖୁନ୍ ଥଣ୍ଡା ହେଲାନ, ଟାନ୍ ହେଇଗଲାନ। ବଢ଼ିଆ ହେସି ମଣ୍ଡା, ବହୁତ ଭଲ ଲାଗ୍ସି। ମୁଇଁ ଯେନ୍ କହୁଥିଲି ପିଚକି ପଡ଼୍ସି ଗୁଡ଼ ଥି କଲେ ବୋଲି, ଏନ୍ତା ପିଚକି ବି ପଡ଼୍ସି, ବହୁତ ଟେଷ୍ଟ ଲାଗ୍ସି। ଘରେ କରବେ ଆଉ ଖାଇବେ, କେନ୍ତା ଲାଗଲା କହିବେ। ଦିହି ଲାଗି ବି କିଛି ଖରାପ ନାଇଁ କରେ। ଅରୁଆ ଚାଉଳ ଗୁଣେ ବୋଲିକିରି ଟିକେ ଆମିଲତା ଦେଲେ, ଟିକେ ଅଧେ ଦେଲେ ଦେଇପାରେ, ନହେଲେ କିନ୍ତୁ ତେଲେ ସିଝା ନାଇଁ, ତେଲେ ଛନା ନାଇଁ ହେବାର୍ ବୋଲି ଏଇଟା କିଛି ବି ଖରାପ ନାଇଁ କରେ। ଆଉ ଏଇଟା ଇହାଦେ କାଁ କର୍ମି, ସଭେ ନାଇଁ ଖାଉଁ ଘରେ ବୋଲେ ଇତାର୍ ସାଙ୍ଗେ ପକୁଡ଼ି ଇଟା କର୍ମି, ବାଇଗଣ ପକୁଡ଼ି ଆଉ ଆଲୁ ପକୁଡ଼ି। କିନ୍ତୁ ଏଇଟା ସମସ୍ତେ ଘରମାନଙ୍କୁ କରସନ୍, ହେଥିଲାଗି ତାର୍ ଭିଡ଼ିଓ ନାଇଁ କରେ ମୁଇଁ। ଖାଲି ଆପଣମାନଙ୍କୁ ମଣ୍ଡା ଦେଖାବାର ଥିଲା, ସିଝା ମଣ୍ଡା ଦେଖିଲେ, ଘରେ କଲେ କରବେ ଆଉ କେନ୍ତା ଲାଗଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭଲ ଲାଗୁଥିଲେ ବି ଲାଇକ୍ କରବେ, ଭଲ ଲାଗୁଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଟିପି ଦେବା ଲାଗି ନାଇଁ ଭୁଲବେ।